ନାୟିକାର ନାମ ନିଶା। ରାମାୟଣରେ ରାବଣ କେବଳ ସୀତାମାତାଙ୍କୁ ହରଣ କରିଥିଲା, କିନ୍ତୁ ସୀତାମାତାଙ୍କୁ ଦେବାକୁ ପଡ଼ିଥିଲା ଅଗ୍ନି ପରୀକ୍ଷା। ଏଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବି ଅନେକ କିଛି ସହିବାକୁ ପଡ଼ିଥିଲା। ନିକଟରେ ରିଲିଜ୍ ହୋଇସାରିଛି ଅନୁଭବଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ରାବଣର ଟିଜର। ଯଦିଓ ଏହି ଫିଲ୍ମଟି ପୁରାଣ କାହାଣୀ ଉପରେ ଆଧାରିତ ନୁହେଁ, କିନ୍ତୁ ସମାଜରେ କିଛି ଭୁଲ ନଥାଇ ବି ଅନେକ ସମୟରେ ଦୋଷୀ ହେବା ପାଇଁ ପଡ଼ିଥାଏ। ଯେଉଁସବୁ କାରଣରୁ ଚଳଚ୍ଚିତ୍ରରେ ନାୟକ ପାଲଟି ଯାଉଛନ୍ତି ରାବଣ, ଯେଉଁସବୁ କାରଣରୁ ନାୟକଙ୍କୁ ଜେଲ୍ ଯିବାକୁ ବି ପଡ଼ିଛି। ତେବେ ନାୟକ ନିଶାକୁ ଭଲ ପାଇ ଭୁଲ କରିଥିଲେ ନା ଭଲ ପାଇବାଟା ଭୁଲ? ଚଳଚ୍ଚିତ୍ରର ନାୟକକୁ ରାବଣ ରୂପ ଦେବା ପଛରେ କାହାର ରହିଛି ହାତ? ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ କ'ଣ କରୁଛି ରାବଣ, ଏହା ତ ଆମେ ଚଳଚ୍ଚିତ୍ରରେ ଦେଖିବା। ଯଦି ଆପଣମାନେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତେବେ ଆପଣମାନଙ୍କୁ ରାବଣର ଟିଜରଟି କେମିତି ଲାଗିଛି, ଆମକୁ ଆପଣଙ୍କ ମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହିଭଳି ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ଭିଜିଟ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।